ହିତାଧିକାରୀଙ୍କ ଖାତାକୁ ଯିବ ଭତ୍ତା ଟଙ୍କା, ହେଲେ କାଉନସିଲରଙ୍କ କ'ଣ ଯାଉଛି? ଏବେ ଏହି ପ୍ରଶ୍ନ ପଚାରୁଛନ୍ତି ଭଦ୍ରକ ପୌରପାଳିକାର ପୌର କର୍ମଚାରୀ। ଅନଲାଇନରେ ଭତ୍ତା ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି, ହେଲେ କିଛି କାଉନସିଲର ଓ ବାହାର ଲୋକ କେତେ ଜଣ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ନ ଦେବାକୁ କହିବା ସହ ପୌର ନିର୍ବାହୀ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିଛନ୍ତି, ଯାହାର ପ୍ରତିବାଦରେ ପୌର କର୍ମଚାରୀ ଗୁରୁବାରଠାରୁ ଧାରଣାରେ ବସିଛନ୍ତି।
ଆମେ ଯେଉଁ କାଲି ତ ସମ୍ପୂର୍ଣ୍ଣ ବିବରଣୀ ମୁଁ କହିଥିଲି, ଆଜି ଆମେ ଯେଉଁ ଜିଲ୍ଲା ପ୍ରଶାସନକୁ ଆମର ଯେଉଁ ଅଭିଯୋଗ ଜଣାଇଛୁ, ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ କିଛି ପଦକ୍ଷେପ ନିଆ ହେଇନାହିଁ। ଆଉ ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ଆସିଲେ ଆମ ଏମ୍ପ୍ଲୟିଜ୍ ବସି କ'ଣ ସାନ୍ତ୍ୱନା ଦେଲେ ବା କ'ଣ ପଦକ୍ଷେପ ଗ୍ରହଣ କରାଗଲା ଆମକୁ ଜଣାଇଲେ ଆମେ ଆମର ଆନ୍ଦୋଳନ ପ୍ରତ୍ୟାହାର କରୁ। ଚେୟାରମ୍ୟାନକୁ ବି ଜଣାଇଛୁ, ଚେୟାରମ୍ୟାନ୍ ବି ପ୍ରତିଶ୍ରୁତି ଦେଇଥିଲେ ବୁଝିବା ପାଇଁ। ଜିଲ୍ଲା ପ୍ରଶାସନକୁ ଜଣାଇଛୁ, ଚେୟାରପର୍ସନ ଆସିକି ଆମ ଏମ୍ପ୍ଲୟିଜ୍ ୟୁନିୟନ ଦେଖା କରି ଯାଇଛନ୍ତି, ବୁଝିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପୌର କର୍ମଚାରୀଙ୍କ ଧାରଣାକୁ ପୌରାଧ୍ୟକ୍ଷ ସମର୍ଥନ ଜଣାଇବା ସହ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଥିଲେ। କିନ୍ତୁ 24 ଘଣ୍ଟା ପରେ ବି ପୌରାଧ୍ୟକ୍ଷଙ୍କ କଥା ପ୍ରତିଶ୍ରୁତିରେ ରହିଛି, ଯାହାକୁ ନେଇ ଅସନ୍ତୁଷ୍ଟ ପୌର କର୍ମଚାରୀ ପୁଣି ଥରେ ଧାରଣାରେ ବସିଛନ୍ତି।
ଯାହା ମୁଁ ଶୁଣିଲି ଯେ କିଛି କାଉନସିଲର ଆଉ ଲେଡ଼ିଜ୍ ମାନେ ଆସିଥିଲେ, ଭତ୍ତା କାର୍ଡ଼ ବାବଦରେ କିଛି କଥା ହେଇକି ଯାହା ବି ମିସବିହେଭ୍ କରିଛନ୍ତି, ସେଥିପାଇଁ ଆଜି ସମସ୍ତେ ଏଠି କଲମ ଛାଡ଼ ଆନ୍ଦୋଳନ ପାଇଁ ବସିଥିଲେ। ମୁଁ ଜାଣିକି ଆସିଲି ତ ବହୁତ ଭଲ ଷ୍ଟେପ୍ ନେଇଛନ୍ତି। ମାନେ ଏମିତି କେହି ବି ଆସିକି ମ୍ୟୁନିସିପାଲିଟି ଅଫିସରକୁ ଏମିତି ଇନସଲ୍ଟ କରିବା, ସେଟା ବହୁତ ମାନେ ଦୁଃଖର କଥା। ତ ମୁଁ ନିଶ୍ଚୟ ୟା ଉପରେ ଆକ୍ସନ୍ ନେବି। କିନ୍ତୁ ଆଉ ଗୋଟେ କଥା, ୟା ପୂର୍ବରୁ ବି ଏମିତି ହେଇଥିଲା, 6 ମାସ ପୂର୍ବରୁ ବି ୟାଠୁ ବଡ଼ ଘଟଣା ବି ଘଟିଥିଲା। ସେ ଟାଇମ୍ରେ ମୁଁ ନିଜେ ଅଫିସର ସହିତ ତାଙ୍କ ସହିତ ବାହାରିଥିଲି, ଇଭିନ୍ ଥାନାକୁ ବି ଯାଇଥିଲି। ତ ସେ ଟାଇମ୍ରେ ବି ମୁଁ ବି ନିଜେ ଚାହୁଁଥିଲି ଯେ ଏମିତି କିଛି ହଉ, ଯାହାଦ୍ୱାରା ଆମ ପୌରପାଳିକାକୁ ଏମିତି ଆଉ ମାନେ କେହି ବି ଆସିକି ବାରମ୍ବାର ଅପମାନିତ କରିପାରିବେ ନାହିଁ। କିନ୍ତୁ ଯାହା ହଉ, ବହୁତ ଭଲ ଷ୍ଟେପ୍ ନେଇଛନ୍ତି। ୟା ଉପରେ ମୁଁ ନିଶ୍ଚୟ ବିଚାର କରିବି, ଉଭୟ ପକ୍ଷର ଶୁଣିକି ତାପରେ ଯାହା ବି ମାନେ ଆମର ମୁଁ ମୋ ଦ୍ୱାରା ହେଇପାରିବ, ଯେଉଁଟାକି ଠିକ୍ ହବ, ମୁଁ ସେଇଟା କରିବି ନିଶ୍ଚୟ।
ଭତ୍ତା ଟଙ୍କାକୁ ନେଇ ଜନପ୍ରତିନିଧି ଓ ପୌର କର୍ମଚାରୀଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧକୁ ନେଇ ବେଶ ଚର୍ଚ୍ଚା ହେଉଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।